ତ ପ୍ରକୃତି ମିଶ୍ର ତାଙ୍କ ସୋସିଆଲ ମିଡିଆ ପେଜରେ ଲେଖିଛନ୍ତି, ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ମୁଁ ଓ ମୋର କୋ ଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାହାରିଥିଲୁ। ସେହି ସମୟରେ ତାଙ୍କର ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ମତେ ଅତର୍କିତ ଭାବରେ ଶାରୀରିକ ଓ ମାନସିକ ଆଘାତ କରିଥିଲେ। ତାଙ୍କର ଏହି ବ୍ୟବହାର ମୋ ପକ୍ଷରେ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯାହା ବି ହେଉନା କାହିଁକି, ମୁଁ ନିଶ୍ଚିତ ଯେ ଠିକ୍ ରାସ୍ତାରେ ଅଛି। ଅନେକ ଆଇନ ଉପରେ ମଧ୍ୟ ପୁରା ଭରସା ରହିଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଓ ସାହସର ସହିତ ସାମ୍ନା କରିବା ପାଇଁ ଆପଣଙ୍କର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ ଆବଶ୍ୟକ କରୁଛି। ପ୍ରକୃତି ମିଶ୍ରଙ୍କର ପୋଷ୍ଟ ଆପଣ ଦେଖୁଛନ୍ତି। ଆମେ ଦେଖୁଛୁ ପ୍ରକୃତି ମିଶ୍ର ଯୋଉଥିରେ ତାଙ୍କର ସ୍ପଷ୍ଟୀକରଣ ପୁରା ସଠିକ ଭାବରେ ଲେଖିଛନ୍ତି କି ପୁରା ଘଟଣା ବାବଦରେ ତାଙ୍କର ରାୟ କଣ, ତାଙ୍କର ମନ୍ତବ୍ୟ କଣ ଏବଂ କଣ ଘଟିଛି ତାଙ୍କ ସହିତ, କିଭଳି ଭାବରେ ତାଙ୍କୁ ଆସଲ୍ଟ କରାଯାଇଛି, ତାଙ୍କର ଯୋଉ ଲୋକପ୍ରିୟତା ରହିଛି ତାକୁ ହାନି ଆଣିବାକୁ ସେଥିରେ ଚେଷ୍ଟା କରାଯାଇଛି, ଏ ବାବଦ ଏବଂ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଏମିତି ଏକ ସମାଜରେ ଆମେ ବାସ କରୁଛୁ ଯେଉଁଠି କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ, ଯାହା ପ୍ରକୃତି ମିଶ୍ର ନିଜର ପୋଷ୍ଟ ଲେଖିଛନ୍ତି। ଆମେ ଆପଣଙ୍କୁ ଶୁଣାଉଛୁ। ମୁଁ ଓ ମୋର କୋଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାହାରିଥିଲୁ। ସେହି ସମୟରେ ବାବୁସାନ ଅର୍ଥାତ୍ ତାଙ୍କର ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ମତେ ମଧ୍ୟ ଅତର୍କିତ ଭାବରେ ଶାରୀରିକ ଓ ମାନସିକ ଆଘାତ କରିଥିଲେ। ତାଙ୍କର ଏହି ବ୍ୟବହାର ମୋ ପକ୍ଷରେ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯାହା ବି ହେଉନା କାହିଁକି, ମୁଁ ନିଶ୍ଚିତ ଯେ ଠିକ୍ ରାସ୍ତାରେ ଅଛି। ଆଇନ ଉପରେ ମଧ୍ୟ ପୁରା ଭରସା ରହିଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଓ ସାହସର ସହିତ ସାମ୍ନା କରିବା ପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ ଆବଶ୍ୟକ କରୁଛି। ପ୍ରକୃତି ମିଶ୍ର ତାଙ୍କର ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି, ପରିସ୍ଥିତିର ମୁକାବିଲା କରିବା ପାଇଁ ଧୈର୍ଯ୍ୟ ଓ ସାହସର ସହିତ ସେ ସାମ୍ନା କରୁଛନ୍ତି ଏବଂ ତାଙ୍କର ଫ୍ୟାନ୍ ମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ ଲୋଡ଼ିଛନ୍ତି ପ୍ରକୃତି ମିଶ୍ର।